ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡକୁ। ତ ପିଲାମାନେ, ଆମେ ପରିମିତିର ଯେଉଁଟାକି 10thର ଆପଣମାନଙ୍କ ପରିମିତିର ଅନୁଶୀଳନୀ 5 ଏର ଯେତିକି ବି କୋଶ୍ଚିନ୍ ଥିଲା ତାର ଆମେ ସଲ୍ୟୁସନ୍ ବାହାର କରିଥିଲେ। ଅନୁଶୀଳନୀ 5 ଏ ପାଇଁ ଆପଣଙ୍କ କ'ଣ କ'ଣ ସବୁ ଫର୍ମୁଲା ଦରକାର ଥିଲା, ଯେମିତି ଆପଣଙ୍କ କହିବେ ବୃତ୍ତର ପରିଧି, ଅର୍ଦ୍ଧବୃତ୍ତର ଆପଣଙ୍କ ପରିସୀମା, ଆପଣମାନଙ୍କ ଚାପର ଦୈର୍ଘ୍ୟ କେମିତି ବାହାର କରିବେ, ବୃତ୍ତକଳାର ପରିସୀମା କ'ଣ ଫର୍ମୁଲା, ଏସବୁ ଜିନିଷ ଆପଣମାନେ ଶିଖିଥିଲେ। ତ ସେଇ ଫର୍ମୁଲାକୁ ବି ଆପଣମାନେ କ'ଣ କରିବେ, ଅନୁଶୀଳନୀ 5 ବିରେ ବି ଆପଣମାନଙ୍କର ବ୍ୟବହାର ହେବ। ତେଣୁକରି ଆପଣ ସେ ଅନୁଶୀଳନୀ 5 ଏର କୌଣସି ଫର୍ମୁଲାକୁ ଏଇଠି ଆପଣମାନେ ଭୁଲିଲେ ହେବନି। ତେଣୁକରି ଆପଣ ସେ ଫର୍ମୁଲା ଗୁଡ଼ାକ ମଧ୍ୟ ମନେ ରଖିବେ, ଠିକ୍ ଅଛି। ତାପରେ ଅନୁଶୀଳନୀ 5ରେ ଯଦି କୌଣସି କୋଶ୍ଚିନ୍ରେ କିଛି ଡାଉଟ୍ ଅଛି, ତାହେଲେ ଆପଣ କ'ଣ କରିବେ ନା, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଛି, ଆପଣ ସେଇଠି କ୍ଲିକ୍ କରିକି ସେଇ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବେ। ତ ପିଲାମାନେ, ପ୍ରଥମେ ଆଜି ଦେଖିଦିଅନ୍ତୁ ଆପଣ ଅନୁଶୀଳନୀ 5 ବିରେ ଆମେ କ'ଣ କରିବା ନା କ'ଣ କ'ଣ ସବୁ ଫର୍ମୁଲା ଦରକାର ଅଛି, ଯେଉଁ ଫର୍ମୁଲାକୁ ବ୍ୟବହାର କରି ଆମେ କ'ଣ କରିବା ନା ଅନୁଶୀଳନୀ 5 ବିର ଯେତିକି ବି କୋଶ୍ଚିନ୍ ଅଛି ତାର ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ଯଦି ଭିଡ଼ିଓରେ ଥରେ ଦେଖୁଛନ୍ତି ନା, ଆପଣମାନଙ୍କର କୌଣସି ବି କୋଶ୍ଚିନ୍ରେ କିଛି ବି ଡାଉଟ୍ ରହିବନି, ଠିକ୍ ଅଛି। ତାପରେ ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆମ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ, ଠିକ୍ ଅଛି। ତ ଆପଣ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତେବେ ଚାଲନ୍ତୁ ପିଲାମାନେ, ଏବେ ଆପଣ ଅନୁଶୀଳନୀ 5 ବି ପାଇଁ ଆପଣଙ୍କର କୋଉ କୋଉ ଫର୍ମୁଲା ଅଛି ଆମେ ସବୁ ବୁଝିବା, ଠିକ୍ ଅଛି। ତ ପିଲାମାନେ, ଏଇଠି ଦେଖନ୍ତୁ, ମୁଁ ଗୋଟେ ବୃତ୍ତ ଅଙ୍କନ କରିଛି। ଆମେ ବୃତ୍ତର କ୍ଷେତ୍ରଫଳ ଫର୍ମୁଲା କ'ଣ ଜାଣିବା। ତ ପିଲାମାନେ, ଆପଣ ଅନୁଶୀଳନୀ 5ରେ ଦେଖିବେ ଯେତିକି ସବୁ ଆପଣଙ୍କ କ୍ଷେତ୍ରଫଳ ଫର୍ମୁଲା ଅଛି ସେଇଟା ସବୁ ଆପଣମାନେ ଏଇଠି ବୁଝିପାରିବେ, ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏଇଠି କ'ଣ କରିଛି ନା ଗୋଟେ ବୃତ୍ତ ଅଙ୍କନ କରିଛି, ବୃତ୍ତର କ୍ଷେତ୍ରଫଳ ଫର୍ମୁଲା କ'ଣ ଆମେ ଜାଣିବା। ତାହେଲେ ଦେଖନ୍ତୁ, ଏଇ ବୃତ୍ତର ମୁଁ କେନ୍ଦ୍ରବିନ୍ଦୁ ନାଁ ଦେଇଦେଉଛି, ମନେକର ଓ ବୋଲି ନାଁ ଦେଇଦେଉଛି, ଠିକ୍ ଅଛି। ଆଉ ଏଥିରେ ମୁଁ କ'ଣ କରୁଛି ନା ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିଦେଉଛି, ଯୋଉ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ମନେକର ଦେଇଦେଉଛି ଆର୍ ସେଣ୍ଟିମିଟର ବୋଲି ଭାବନ୍ତୁ ବା ଆର୍ ଏକକ ବୋଲି ନିଅନ୍ତୁ, ଠିକ୍ ଅଛି। ତାହେଲେ ଏଇ ଯୋଉ ବୃତ୍ତର ଆମର ଯଦି କହିବା କ୍ଷେତ୍ରଫଳ କେତେ, ତାହେଲେ ଆମେ ଏଇଠି ଫର୍ମୁଲା ଡାଇରେକ୍ଟ ମନେ ରଖିବା କ'ଣ ନା ପାଇ ଆର୍ ସ୍କୋୟାର, ମାନେ କ'ଣ ନା ଅର୍ଦ୍ଧ ପରିଧି ଗୁଣନ ବ୍ୟାସାର୍ଦ୍ଧ। ଅର୍ଦ୍ଧ ପରିଧି ମାନେ କ'ଣ ଜାଣିଛନ୍ତି ନା 2 ପାଇ ଆର୍ ଅଧା ହେଉଛି କେତେ ନା ପାଇ ଆର୍ ଇଣ୍ଟୁ ଆପଣମାନେ ବ୍ୟାସାର୍ଦ୍ଧ କଲେ ଆମର ଆସିଯିବ କ'ଣ ନା ପାଇ ଆର୍ ସ୍କୋୟାର, ଯୋଉଟା ହେଉଛି ଆମର ବୃତ୍ତର କ୍ଷେତ୍ରଫଳ, ଠିକ୍ ଅଛି। ତେଣୁକରି ଏଇଠି ଆମେ କ'ଣ କହିବା ନା ବୃତ୍ତର କ୍ଷେତ୍ରଫଳ ଯୋଉଟାକି ଇକ୍ୱାଲ ଟୁ କେତେ ହବ ଆମର ଜାଣିଛେ ବୃତ୍ତର କ୍ଷେତ୍ରଫଳ ଆମେ କ'ଣ କରିବା ନା ବୃତ୍ତର ଅର୍ଦ୍ଧ ପରିଧି ଗୁଣନ ବ୍ୟାସାର୍ଦ୍ଧ, ଠିକ ଅଛି। ତ ବୃତ୍ତର ଅର୍ଦ୍ଧ ପରିଧି ମାନେ କ'ଣ ନା ପରିଧିର ଅଧା, ବୃତ୍ତର ପରିଧି ଆମେ ଜାଣିଛେ କ'ଣ ନା 2 ପାଇ ଆର୍, ତାର ଅଧା କଲେ କ'ଣ ହବ 2 ପାଇ ଆର୍ ଅଧା କଲେ ରହିବ ପାଇ ଆର୍। ତେଣୁ ଏଠି ପକେଇ ଦଉଛି ପାଇ ଇଣ୍ଟୁ ଆର୍ ଇଣ୍ଟୁ ବ୍ୟାସାର୍ଦ୍ଧ କହିଛି, ତ ବ୍ୟାସାର୍ଦ୍ଧ କ'ଣ ନେଇଛେ ନା ଆର୍ ବୋଲି ନେଇଛେ, ତାହେଲେ କେତେ ହେଇଯିବ ଦେଖିଲେ ଆମର ଏଟା ନା ପାଇ ଆର୍ ସ୍କୋୟାର, ଠିକ ଅଛି। ତାହେଲେ ଏଇଟା ଆମେ କ'ଣ ହେଲା ନା ବୃତ୍ତର କ୍ଷେତ୍ରଫଳ ଯୋଉଟା ହଉଛି ଆମର କେତେ ନା ପାଇ ଆର୍ ସ୍କୋୟାର, ଠିକ ଅଛି। ତ ପିଲାମାନେ, ଏଇଟା ହଉଛି ଆପଣଙ୍କ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଏଇ ଫର୍ମୁଲାଟାକୁ ମନେ ରଖିବେ। ବୃତ୍ତର କ୍ଷେତ୍ରଫଳ କାଢିବା ଫର୍ମୁଲା ହଉଛି କ'ଣ ନା ପାଇ ଆର୍ ସ୍କୋୟାର। ତ ପିଲାମାନେ, ଯେତେବେଳେ ଆମର ବ୍ୟାସାର୍ଦ୍ଧ ଦେଇଥିବ ପାଇ ଆର୍ ସ୍କୋୟାର, ଯେତେବେଳେ ଆମର ବ୍ୟାସ ଦେଇଥିବ ସେତେବେଳେ ଆମେ କ'ଣ କରିବା ନା ଆଉ ଗୋଟେ ଫର୍ମୁଲା ଅଛି ଆମେ କହିପାରିବା। ଦେଖନ୍ତୁ, ପାଇ ଆର୍ ସ୍କୋୟାର ଜାଗାରେ ଆମ ମନେକର ଡି ଦେଇଛି, ଠିକ ଅଛି, ମାନେ କ'ଣ ନା ବ୍ୟାସ ଦେଇଛି, ତାହେଲେ ଆମେ କ'ଣ କରିବା ନା ପାଇ ଇଣ୍ଟୁ ଆର୍ କେତେବେଳେ ଆସେ ନା ବ୍ୟାସକୁ ଯେତେବେଳେ ଅଧା କରୁ, ତାହେଲେ ଆମର ଦେଇଛି କ'ଣ ନା ବ୍ୟାସ ଦେଇଛି, ତେଣୁକରି ଆର୍ ଜାଗାରେ ଆମେ କ'ଣ ଲେଖିବା ନା ଡି ବାଇ 2 ର ହୋଲ୍ ସ୍କୋୟାର। ତାହେଲେ କେତେ ହେଇଯିବ ଦେଖିଲେ ପାଇ ଇଣ୍ଟୁ ଡି ର ସ୍କୋୟାର କଲେ ଡି ସ୍କୋୟାର, 2 ର ସ୍କୋୟାର କଲେ 4, ତାହେଲେ କେତେ ହେଇଗଲା ପାଇ ଡି ସ୍କୋୟାର ବାଇ 4। ତ ପିଲାମାନେ, ଯେତେବେଳେ ଆପଣ ବ୍ୟାସ ଦେଇଥିବ ଡାଇରେକ୍ଟ ଆମେ ଏଇ ଫର୍ମୁଲା ମଧ୍ୟ ପକେଇ ପାରିବା, ଯୋଉଟା କି ପାଇ ଡି ସ୍କୋୟାର ବାଇ 4, ଏଇଟା ମଧ୍ୟ ଆମର ଗୋଟେ କ୍ଷେତ୍ରଫଳର ଫର୍ମୁଲା, ଠିକ ଅଛି। ତାହେଲେ ଏଠି ଆମେ କ'ଣ ଜାଣିଲେ ନା ବୃତ୍ତର କ୍ଷେତ୍ରଫଳ ଫର୍ମୁଲା ଆଇଦର ହେଇପାରିବ ପାଇ ଆର୍ ସ୍କୋୟାର ପକେଇ ବାହାର କରିବା, ମାନେ ଯେତେବେଳେ ବ୍ୟାସାର୍ଦ୍ଧ ଦେଇଥିବ, ଯଦି ବ୍ୟାସ ଦେଇଥିବ ତାହେଲେ ପାଇ ଡି ସ୍କୋୟାର ବାଇ 4 ପକେଇ ମଧ୍ୟ ଆମେ ଏହାର କ୍ଷେତ୍ରଫଳ କାଢିପାରିବା, ଠିକ ଅଛି। ତ ବୁଝିଗଲା ଆମର ବୃତ୍ତର କ୍ଷେତ୍ରଫଳ ଫର୍ମୁଲା କ'ଣ। ଏବେ ଜାଣିବା ଆମର କ'ଣ ନା ବୃତ୍ତୀୟ ବଳୟର କ୍ଷେତ୍ରଫଳ କେତେ, ମାନେ ଏଇଠି କ'ଣ ହେଇଛି ଦେଖନ୍ତୁ ନା ଏଇଠି ଯେ ଦେଖୁଛନ୍ତି ଆମର ଏଇଠି କ'ଣ ଅଛି ଗୋଟେ ବୃତ୍ତ ଅଛି, ଆମେ ଏବେ ଦିଟା ବୃତ୍ତ ଅଙ୍କନ କରିବା। କେମିତି ନା ଗୋଟିଏ କେନ୍ଦ୍ରବିନ୍ଦୁରେ ଆମର କ'ଣ ହେଇଥିବ ନା ଦିଟା ବୃତ୍ତ ଅଙ୍କନ ହେଇଥିବ, ଯୋଉଥିରେ କି ଆମର କ'ଣ ହେଇଥିବ ନା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ କିଛି ଅଲଗା ଥିବ, ଆଉ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ କିଛି ଅଲଗା ଥିବ। ମାନେ କ'ଣ ନା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଯେତେବେଳେ ବଡ଼ ହେଇଥିବ ମାନେ ଅଧିକ ଥିବ, ଆଉ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ସେତେବେଳେ କମ୍ ଥିବ, ଠିକ ଅଛି। ତ ଏଇଠି ମନେକର ଭାବି ନିଅନ୍ତୁ ଆମର କ'ଣ କରିଛି ନା ଏଇ ବୃତ୍ତରେ ଆମର କ'ଣ କରିଛି, ଏଇଟାକୁ ମୁଁ କ'ଣ କରିଦଉଛି ନା କ୍ୟାପିଟାଲ ଆର୍ ବୋଲି ନେଇଯାଉଛି, ଠିକ ଅଛି। ମାନେ ଏଇଟା ହଉଛି ଆମର ବୃହତ୍ତମ ବ୍ୟାସାର୍ଦ୍ଧ। ତାହେଲେ ଏଠି ବଳୟ ଆମେ କେମିତି କରିବା ନା ଏଇ କେନ୍ଦ୍ରବିନ୍ଦୁ ନେଇକି ମୁଁ ଏଇଠି କ'ଣ କରୁଛି ନା ଗୋଟେ ଛୋଟିଆ ବୃତ୍ତଟେ ଏଇଠି ମୁଁ ଅଙ୍କନ କରିଦଉଛି, ଠିକ ଅଛି। ତାହେଲେ ଏଇ ଛୋଟିଆ ବୃତ୍ତର ପୁଣି ବ୍ୟାସାର୍ଦ୍ଧ ଥିବ, ତାହେଲେ ସେଇ ବ୍ୟାସାର୍ଦ୍ଧକୁ ମୁଁ ଏଇଠି କ'ଣ କରୁଛି ନା ସ୍ମଲ୍ ଆର୍ ବୋଲି ନେଇଯାଉଛି, ଠିକ ଅଛି। ତାହେଲେ ଏଠି ଆମର କ'ଣ ହେଲା ନା ଏଠି ଯୋଉ ସାନ ବୃତ୍ତ ଅଛି ମନେକର ଏଟାକୁ S1 ନାଁ ଦେଇଦଉଛି, ଏଇଠି S1 ର ହଉଛି ଆମର ବ୍ୟାସାର୍ଦ୍ଧ ହଉଛି କେତେ ନା ଆର୍ ଏକକ, ଆଉ S2 ଯୋଉଟା ଅଛି ଆମର ବଡ ବୃତ୍ତ ଅଛି ସେଇଟାର ଆମର ବ୍ୟାସାର୍ଦ୍ଧ ହଉଛି କ୍ୟାପିଟାଲ ଆର୍ ବା ଆର୍ ଏକକ ମଧ୍ୟ କହିପାରିବା, ଠିକ ଅଛି। ତାହେଲେ ଏଠି ଆମର ପଚାରିଲା ବଳୟର କ୍ଷେତ୍ରଫଳ, ବଳୟ ମାନେ କୋଉଟା ବୁଝୁଛନ୍ତି ନା ବଳୟ ମାନେ ହଉଛି ଆମର ଏଇ ପୋର୍ସନଟା ହଉଛି ଆମର ବଳୟ, ଠିକ ଅଛି। ତାହେଲେ ଆର ଆମେ କ୍ଷେତ୍ରଫଳ କାଢିବା, ତାହେଲେ କେମିତି କାଢିବା ନା ଏଠି ଆପଣମାନେ କ'ଣ ଜାଣିବାକୁ ପଡିବ ନା ଆମର ବାହାର ବୃତ୍ତ ଯୋଉଟା ବୃହତ୍ତମ ବୃତ୍ତ ତାର କ୍ଷେତ୍ରଫଳ ମାନେ କ'ଣ ବୃତ୍ତର କ୍ଷେତ୍ରଫଳ ମାଇନସ୍ କରିବା ଛୋଟ ବୃତ୍ତ ଯୋଉଟା ଭିତର ବୃତ୍ତ ଅଛି ତାର କ୍ଷେତ୍ରଫଳ, ସେମାନଙ୍କୁ କେବଳ ମାଇନସ୍ କଲେ ଆମର କ'ଣ ଆସିବ? କ୍ଷେତ୍ରଫଳ ମାଇନସ୍ କଲେ ଆମର ଆସିବ ବଳୟର କ୍ଷେତ୍ରଫଳ। ତେଣୁ ଦେଖନ୍ତୁ ମୁଁ ଏଠି ଲେଖିଦେଉଛି ବୃତ୍ତୀୟ ବଳୟର କ୍ଷେତ୍ରଫଳ କ'ଣ ହବ କହିଲି? ବୃତ୍ତୀୟ ବଳୟର କ୍ଷେତ୍ରଫଳ ନା ଆମର ଯୋଉ ବାହାର ବୃତ୍ତର କ୍ଷେତ୍ରଫଳ ହବ, ଯୋଉଟାକି ଆମେ କ'ଣ କହିବା ଦେଖନ୍ତୁ ନା ପାଇ ଇଣ୍ଟୁ ବାହାର ବୃତ୍ତର କ୍ଷେତ୍ରଫଳ ପାଇଁ ବ୍ୟାସାର୍ଦ୍ଧ ହେଉଛି କେତେ ନା କ୍ୟାପିଟାଲ ଆର୍, ତେଣୁକରି ଆମେ ପକେଇବା ପାଇ କ୍ୟାପିଟାଲ ଆର୍ ସ୍କୋୟାର ମାଇନସ୍ କରିବା କ'ଣ କହିଲି ନା ଭିତର ବୃତ୍ତର କ'ଣ ନା କ୍ଷେତ୍ରଫଳ। ତ ଭିତର ବୃତ୍ତର କ୍ଷେତ୍ରଫଳ କେମିତି ବାହାରିବ ନା ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ ଆର୍, ତାହେଲେ ଆମର ଏଠି କ୍ଷେତ୍ରଫଳ ହେଇଯିବ କେତେ ନା ପାଇ ସ୍ମଲ୍ ଆର୍ ସ୍କୋୟାର। ଠିକ ଅଛି, ତାହେଲେ ଏଠି କ'ଣ କଲେ ବାହାର ବୃତ୍ତର କ୍ଷେତ୍ରଫଳ ମାଇନସ୍ ଭିତର ବୃତ୍ତର କ୍ଷେତ୍ରଫଳ, ତାହେଲେ କେତେ ହେଇଯିବ ଦେଖିଲେ ଏଇ ଦୁଇଟାରୁ ପାଇଟା କମନ ନେଇଯାଆନ୍ତୁ, ହେଇଯିବ R square minus R square। ତାହେଲେ ଏଇଟା ହେଇଗଲା ଆମର କ'ଣ ନା ବୃତ୍ତୀୟ ବଳୟର କ୍ଷେତ୍ରଫଳ। ଠିକ ଅଛି, ତାହେଲେ ଏଇଟାରେ ଆମର ଫର୍ମୁଲା ହେଉଛି କୋଉଟା ନା ଆମର ଏଇଟା ହେଇଗଲା ଆମର ଏଇ ଫର୍ମୁଲାଟା କୋଉଟା ନା pi into R square minus R square। ତାହେଲେ ଏଇ ଫର୍ମୁଲାଟା ମନେ ରଖିବେ ଯେ ଯେତେବେଳେ ବୃତ୍ତୀୟ ବଳୟର କ୍ଷେତ୍ରଫଳ କଥା କହୁଛି ସେତେବେଳେ ଆମେ କ'ଣ କରିବା ନା ଗୋଟେ ବାହାର ବୃତ୍ତର କ୍ଷେତ୍ରଫଳ ଆଉ ଗୋଟେ ହେଉଛି ଭିତର ବୃତ୍ତର କ୍ଷେତ୍ରଫଳ, ସେମାନଙ୍କର ଆମେ ଅନ୍ତର ଯଦି କରିବା ଯୋଉଟା ଆସିବ ସେଟା ହେଉଛି ଆମର ବଳୟର କ୍ଷେତ୍ରଫଳ। ଠିକ ଅଛି, ତ ପିଲାମାନେ ଆପଣ ଅନୁଶୀଳନୀ 5 ରେ ଦେଖିଥିବେ ଥିକନେସ୍ ବାହାର କରିଦେବେ। ଥିକନେସ୍ ମାନେ ହେଉଛି କ'ଣ ନା ଏମାନଙ୍କ ପ୍ରସ୍ଥ, ମାନେ ଯେ ରାସ୍ତାର ପ୍ରସ୍ଥ ବାହାର କରିବାକୁ କହିଥିବ। ତ ରାସ୍ତାର ପ୍ରସ୍ଥ ବାହାର କରିବା ପାଇଁ ଫର୍ମୁଲା ମଧ୍ୟ କହିଥିଲି କ'ଣ ନା ଆମର ଯୋଉ ବାହାର ବୃତ୍ତ ଅଛି ବାହାର ବୃତ୍ତର ବ୍ୟାସାର୍ଦ୍ଧ ମାଇନସ୍ ଭିତର ବୃତ୍ତର ବ୍ୟାସାର୍ଦ୍ଧ, ମାନେ ଏଇଠି କ'ଣ ନା ମୁଁ ଯଦି କହିବି ଏଠି ଆଉଥରେ ଟିକେ ମନେ ପକେଇ ଦଉଛି, ଥିକନେସ୍ ଯୋଉଟା କହୁଛେ ଆମେ ଯୋଉଟା ପ୍ରସ୍ଥ ବୋଲି କହୁଛେ, ଟି is equal କ'ଣ ହୁଏ ନା capital R minus small r। ଠିକ ଅଛି, ଏଇଟା ମଧ୍ୟ ଗୋଟେ ଫର୍ମୁଲା ଆପଣମାନେ ଅନୁଶୀଳନୀ 5 ରେ କଲାବେଳେ ମଧ୍ୟ ଜାଣିଥିବେ। ଠିକ ଅଛି, ତାହେଲେ ଏଠି ବୁଝିଗଲା ଆମର ଦିଟା ଫର୍ମୁଲା, ଗୋଟେ ହଉଛି ବୃତ୍ତର କ୍ଷେତ୍ରଫଳ କ'ଣ ଆଉ ବୃତ୍ତୀୟ ବଳୟର କ୍ଷେତ୍ରଫଳ ପଚାରିବ, ମାନେ କ'ଣ ହେଇଥିବ ନା ଗୋଟିଏ କେନ୍ଦ୍ର ବିନ୍ଦୁରେ ଆମର ଦିଟା ବୃତ୍ତ ଥିବ ଯୋଉଥିରେ କି ଆମର କ'ଣ ଥିବ ନା ଏମାନଙ୍କର ବଳୟ ମାନେ ହଉଛି ଏଇ ରାସ୍ତାର କ୍ଷେତ୍ରଫଳ କେତେ। ଠିକ ଅଛି, ଆପଣ କୋଶ୍ଚିନ୍ ଆନ୍ସର କଲାବେଳେ ଜାଣିବେ ରାସ୍ତାର କ୍ଷେତ୍ରଫଳ କେତେ ପଚାରିଥିବ ବା ବଳୟର କ୍ଷେତ୍ରଫଳ କେତେ ପଚାରିଥିବ। ଠିକ ଅଛି, ତ ବୁଝିଗଲା ଆମର ଏତିକି ଜିନିଷ। ତାପରେ ଦେଖନ୍ତୁ ମୁଁ ଏଠି କ'ଣ କରିଛି ନା ଏଠି ଗୋଟେ ଚିତ୍ର ଅଙ୍କନ କରିଛି ଯୋଉଥିରେ ଦେଖନ୍ତୁ ଏଠି ଓ ଏ ଓ ବି ଦିଟା ବ୍ୟାସାର୍ଦ୍ଧ ଅଙ୍କନ କରିଛି। ତ ଏଇଟା କାହିଁକି ଅଙ୍କନ କରିଛି ଆମେ ଜାଣିଥିଲେ ଅନୁଶୀଳନୀ 5 ରେ ଆମର କ'ଣ ନା ବୃତ୍ତ କଳା ବୋଲି ଗୋଟେ ଥିଲା। ଠିକ ଅଛି, ତାହେଲେ ସେଇ ବୃତ୍ତ କଳାରେ ଆପଣମାନେ କ'ଣ ଜାଣିଥିଲେ ନା ପରିସୀମା କାଢିବା ଜାଣିଥିଲେ। ତାହେଲେ ଏଠି ଆମେ କ'ଣ ଜାଣିବା ନା ବୃତ୍ତ କଳାର କ୍ଷେତ୍ରଫଳ କାଢିବା ଜାଣିବା। ଠିକ ଅଛି, ତ ପିଲାମାନେ ଦେଖନ୍ତୁ ମୁଁ ଏଠି କ'ଣ କଲି ନା ଓ ଏ ଓ ବି ବୋଲି ଗୋଟେ କ'ଣ କରିଛି ନା ବ୍ୟାସାର୍ଦ୍ଧ ଅଙ୍କନ କରିଛି। ତ ପିଲାମାନେ ଦେଖନ୍ତୁ ମୁଁ ଆକୁ ଯେତେ ଛୋଟ କରିବି, ମନେକର ଏଇଠି ଦେଖନ୍ତୁ ମୁଁ ଏଇଠି ଆହୁରି ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିଦେଉଛି। ଠିକ ଅଛି, ତାହେଲେ ଏଇଠି ଯଦି ଆଉ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିଦେବି ତାହେଲେ ଦେଖନ୍ତୁ ଏଇଟା କ'ଣ ହେଇଗଲା, ଆଉ ଟିକେ ଛୋଟ ହେଇଗଲା। ତ ଏଇ ଯୋଉ ପୋର୍ସନଟା ହେଲା ମନେକର ନାଁ ଦେଇଦେଉଛି ଏଟାକୁ ଏ ଡ୍ୟାସ୍ ବୋଲି ନାଁ ଦେଇଦେଉଛି। ତାହେଲେ ଦେଖନ୍ତୁ ମୁଁ ଯଦି ସେଇ ପୋର୍ସନଟା ଅଙ୍କନ କରିବି ପାଖାପାଖି ଏମିତି ଆସିଯିବ। ଠିକ ଅଛି, ଓ ଏ ଏ ଡ୍ୟାସ୍। ଠିକ ଅଛି, ତ ଫ୍ରେଣ୍ଡ ଦେଖିଲେ ଏଇଟା ଗୋଟେ ତ୍ରିଭୁଜ ପରିକା ଦେଖାଉନି, ତ୍ରିଭୁଜ ପରିକା ଦେଖାଉଛି ନା? ତାହେଲେ ଯେହେତୁ ତ୍ରିଭୁଜ ପରିକା ଦେଖାଉଛି ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଆମେ କ'ଣ କରୁ ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା କରୁ। ତ ଏଥିରେ ସେମିତି ଆମର କ'ଣ ହବ ନା ଏଥିରେ ଭୂମି ହେଉଛି ଆମର କ'ଣ ନା ଏ ଠୁ ଏ ଡ୍ୟାସ୍। ଠିକ ଅଛି, ତେଣୁକରି ଏଥିରେ ଦେଖନ୍ତୁ ଏଇଟା ଯଦି ତ୍ରିଭୁଜ ପରିକା ହେଲା ତାହେଲେ ଆମେ ଏଠି ଆର କ'ଣ କରିବା ନା ଓ ଏ ଏ ଡ୍ୟାସ୍ର କ୍ଷେତ୍ରଫଳ is equal to କ'ଣ କରିବା ନା ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ କରିଥାନ୍ତେ। ଏଠି ତାହେଲେ ଭୂମିର ଦୈର୍ଘ୍ୟ ହେଉଛି କ'ଣ ନା ଏ ଏ ଡ୍ୟାସ୍, ତେଣୁକରି ମୁଁ ଲେଖିଦେଉଛି ଏ ଏ ଡ୍ୟାସ୍ ଚାପର ଦୈର୍ଘ୍ୟ ଯେତିକି ହବ ସିଏ ହେଉଛି ଆମର ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା କରିଥାନ୍ତେ। ତାହେଲେ ଏଥିରେ ଉଚ୍ଚତା ହେଉଛି କ'ଣ ନା ଆମର ଏଥିରେ ଓ ଏ ବା ଓ ଏ ଡ୍ୟାସ୍ ଯୋଉ ବ୍ୟାସାର୍ଦ୍ଧ ହେଉଛି ଏଥିରେ ଆମର ଉଚ୍ଚତା କାହିଁକି ଦେଖିବେ ଆପଣ ଯେତେ ଛୋଟ କରିବେ ତାହେଲେ ଦେଖିବେ ଏଥିରେ ଉଚ୍ଚତାରେ ଆପଣ କ'ଣ ନା ପାଖାପାଖି ବ୍ୟାସାର୍ଦ୍ଧ ସହିତ ଆପଣଙ୍କ ସମାନ ଆସିବ, ପାଖାପାଖି ଆସିବ, ତ ପୁରା ଆକୁରେଟ୍ ନ ଆସିଲେ ପାଖାପାଖି ବ୍ୟାସାର୍ଦ୍ଧ ସହିତ ସମାନ ଆସିବ। ତେଣୁକରି ଆମେ ଏଠି କ'ଣ କରିବା ନା ଏଠି ଲେଖିଦେଉଛୁ ଆମର ବ୍ୟାସାର୍ଦ୍ଧକୁ କ'ଣ ନା ଓ ଏ। ଠିକ ଅଛି, ତାହେଲେ ଏଠି ଆମର କ'ଣ ହେଇଯିବ ଦେଖନ୍ତୁ ନା ହାଫ୍ ଇଣ୍ଟୁ, ଠିକ ଅଛି, ତାହେଲେ ଏଠି ଆମର କ'ଣ ଦେଖନ୍ତୁ ନା ଏ ଏ ଡ୍ୟାସ୍ ଅଛି, ତାହେଲେ ଏ ଏ ଡ୍ୟାସ୍ ମାନେ ହେଉଛି କ'ଣ ନା ଚାପର ଦୈର୍ଘ୍ୟ, ତ ଚାପର ଦୈର୍ଘ୍ୟକୁ ଆମେ ଏଲ୍ ବୋଲି କହୁଛେ। ତ ଏଲ୍ ବାହାର କରିବା ପାଇଁ ଆମର ଫର୍ମୁଲା ଗୋଟେ ଥିଲା କ'ଣ ମନେ ଅଛି କ'ଣ ଥିଟା ବାଇ 180 ଇଣ୍ଟୁ ପାଇ ଆର୍, ଯୋଉଟାକି ଆମେ ଏଲ୍ ର ଦୈର୍ଘ୍ୟ ବାହାର କରିପାରୁଥିଲେ। ତ ଏଠି ଦେଖନ୍ତୁ ଆମର ଏଠି ଏଲ୍ ର ଦୈର୍ଘ୍ୟ ଆମେ ବାହାର କରିବାନି, ଆମେ ଏଠି କ'ଣ ଲେଖିବା ନା ଏ ଡ୍ୟାସ୍ ଚାପର ଦୈର୍ଘ୍ୟ, ତେଣୁକରି ଆମକୁ ଏଲ୍ ବୋଲି ଲେଖୁଛେ, ଇଣ୍ଟୁ ଓ ଏଟା ହେଉଛି କ'ଣ ନା ଆମର ବ୍ୟାସାର୍ଦ୍ଧ, ଜାଣିଛେ ଓ ଏ ଓ ଡ୍ୟାସ୍ ଏଇଟା ସବୁ ହେଉଛି କ'ଣ ନା ବ୍ୟାସାର୍ଦ୍ଧ, ତେଣୁକରି ହାଫ୍ ଇଣ୍ଟୁ ଏଲ୍ ଇଣ୍ଟୁ ଆର୍। ତାହେଲେ ଏଇଟା ହେଇଗଲା ଆମର କ'ଣ ନା ଓ ଏ ଡ୍ୟାସ୍ ଓ ଏ ଏ ଡ୍ୟାସ୍ ର କ୍ଷେତ୍ରଫଳ, ମାନେ ଯୋଉଟା ହେଉଛି ଆମର କ'ଣ ନା ଗୋଟେ ବୃତ୍ତ କଳା ବୋଲି କହିପାରିବା। ଦେଖନ୍ତୁ ଏଇଟା ଗୋଟେ ବୃତ୍ତ କଳା ଥିଲା, ଏଥିରେ ଗୋଟେ ପୋର୍ସନ ଯୋଉଟା କରିଥିଲେ ଓ ଏ ଡ୍ୟାସ୍, ଏଇଟା ମଧ୍ୟ ଗୋଟେ ବୃତ୍ତ କଳା, ତେଣୁକରି ଏଇଠି ଲେଖିଦଉଛି କ'ଣ ନା ବୃତ୍ତ କଳାର କ୍ଷେତ୍ରଫଳ। ଠିକ ଅଛି, ତାହେଲେ ବୃତ୍ତ କଳାର କ୍ଷେତ୍ରଫଳ ଫର୍ମୁଲା କ'ଣ ହେଇଗଲା ନା ହାଫ୍ ଇଣ୍ଟୁ ଏଲ୍ ଇଣ୍ଟୁ ଆର୍। ତ ଏଇ ଗୋଟେ ଫର୍ମୁଲା ନାହିଁ, ଆଉ ଗୋଟେ ଫର୍ମୁଲା ମଧ୍ୟ ଅଛି। ଠିକ ଅଛି, ତାହେଲେ ସେ ଫର୍ମୁଲାଟା କ'ଣ ଜାଣିବା। ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ କରୁଛି ନା ହାଫ୍କୁ ହାଫ୍ ରଖୁଛି, ଏଲ୍ ଜାଗାରେ ମୁଁ କେତେ ପକେଇ ପାରିବି କହୁଥିଲି ନା ଆମେ ଜାଣିଛେ ଏଲ୍ ମାନେ ଚାପର ଦୈର୍ଘ୍ୟ ବାହାର କରିବା ଫର୍ମୁଲା ଗୋଟେ ଥିଲା କ'ଣ ନା।
ଆମର theta by 180 into pi r। ଏଟା ହେଉଛି ଆମର କ'ଣ ନା ଏଲ୍ ଜାଗାରେ ପକେଇଲେ ଏଲ୍ ର ଫର୍ମୁଲା ଇଣ୍ଟୁ କେତେ ଅଛି, ଆହୁରି ଆର୍ ଅଛି। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏଇଠି କ'ଣ ହେଇଗଲା ନା ଏଇଠି ଦେଖନ୍ତୁ ଥିଟା ଇଣ୍ଟୁ 1 କଲେ କେତେ ନା ଥିଟା, 2 ଇଣ୍ଟୁ 180 କଲେ କେତେ ନା 360 into pi r into r କଲେ, ତାହେଲେ ପାଇକୁ ତ ପାଇ ରହିବ, ଆର୍ ଇଣ୍ଟୁ ଆର୍ କଲେ କେତେ ନା ପାଇ ଆର୍ ସ୍କୋୟାର। ତାହେଲେ ଆଉ ଗୋଟେ ଫର୍ମୁଲା ହେଉଛି ଆପଣମାନେ ବୃତ୍ତକଳାର କ୍ଷେତ୍ରଫଳ ପକେଇ ପାରିବେ କ'ଣ ନା theta by 360 into pi r square, ଯେଉଁଥିରେ ଥିଟାଟା ହେଉଛି କ'ଣ ନା ଆମର ଯେଉଁ ବୃତ୍ତକଳା ଅଛି ବୃତ୍ତକଳାର କ'ଣ କେନ୍ଦ୍ରସ୍ଥ କୋଣର ପରିମାଣ, ଯେଉଁଟାକି ଆମେ ଥିଟା ବୋଲି କହୁଛେ। ଠିକ୍ ଅଛି, ତାହେଲେ ଏଇଠି ଆମର କ'ଣ ହେଲା, ଥିଟାଟା ହେଉଛି ଆମର ଡିଗ୍ରୀ ପରିମାପ ବା ଚାପର ଡିଗ୍ରୀ ପରିମାପ, ବା ଏଇଠି ଆମର ଯେଉଁ ବୃତ୍ତକଳା ଅଛି ତାର ଡିଗ୍ରୀ ପରିମାପ ମଧ୍ୟ କହିପାରିବା। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏଇଥିରେ ଆମେ କ'ଣ କରିଥିଲେ ନା ହାଫ୍ ଇଣ୍ଟୁ ଏଲ୍ ଆର୍ କେବଳ ଏଇଠି ପକେଇଥିଲେ କ'ଣ ନା ଏଲ୍ ର ଭ୍ୟାଲୁ ପକେଇଥିଲେ। ଆମେ ଏଲ୍ ର ଭ୍ୟାଲୁ ହେଉଛି କୋଉଟା, ଯେଉଁଟାକି ଆମର theta by 180 into pi r, ବା ଆମର ଆଉ ଗୋଟେ ଫର୍ମୁଲା ଥିଲା theta by 360 into 2 pi r। ଏଇ ଦୁଇଟା ଫର୍ମୁଲାରୁ ଯେକୌଣସି ଗୋଟେ ଫର୍ମୁଲାକୁ ୟୁଜ୍ କରିକି ଆମେ କ'ଣ କଲେ ଆଉ ଗୋଟେ ଫର୍ମୁଲା ବାହାର କଲେ, ଯେଉଁଟାକି ହେଉଛି ଆମର ବୃତ୍ତକଳାର କ୍ଷେତ୍ରଫଳର ଫର୍ମୁଲା ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର। ଠିକ୍ ଅଛି, ତାହେଲେ ଏଇଠି ଆମର କେତେଟା ଫର୍ମୁଲା ଦେଖିଲେ ନା ଗୋଟେ ଦେଖିଲେ ଆମର ବୃତ୍ତର କ୍ଷେତ୍ରଫଳ, ଆଉ ଗୋଟେ ହେଉଛି ବୃତ୍ତୀୟ ବଳୟର କ୍ଷେତ୍ରଫଳ, ଆଉ ଗୋଟେ ହେଉଛି ଆମର କ'ଣ ନା ବୃତ୍ତ କଳାର କ୍ଷେତ୍ରଫଳ, ଯେଉଁଟାକି ଦୁଇଟା ଅଛି। ଗୋଟେ ହେଉଛି ଆମର କ'ଣ ନା ଯେତେବେଳେ ଚାପର ଦୈର୍ଘ୍ୟ ଆମର ଡାଇରେକ୍ଟ ଦେଇଥିବ, ସେତେବେଳେ ଚାପର ଦୈର୍ଘ୍ୟ ଆଉ ବ୍ୟାସାର୍ଦ୍ଧକୁ ମଲ୍ଟିପ୍ଲାଏ କରିକି ତାର ଅଧା କଲେ ଆମର ଆସିବ କ'ଣ ନା ବୃତ୍ତ କଳାର କ୍ଷେତ୍ରଫଳ। ଯଦି ଆମର ଚାପର ଦୈର୍ଘ୍ୟ ନ ଦେଇଛି ତାହେଲେ କ'ଣ ଦେଇଥିବା ଦରକାର, ଥିଟା ଆଉ ବ୍ୟାସାର୍ଦ୍ଧ ଯଦି ବି ଦେଇଛି ତାହେଲେ ଆମେ କ'ଣ କରିପାରିବା ନା ବୃତ୍ତ କଳାର କ୍ଷେତ୍ରଫଳ କାଢ଼ିପାରିବା। ଠିକ୍ ଅଛି, ତ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡ଼ା ଆପଣମାନେ ଆକୁ ଟିକେ ପ୍ରାକ୍ଟିସ୍ କରିବେ, ଦେଖିବେ ଆପଣମାନଙ୍କୁ ମଧ୍ୟ ଏଇ କ୍ୱେଶ୍ଚିନ୍ ଗୁଡ଼ା ଯାହା ବି ଆପଣ ଫର୍ମୁଲା ଜାଣିଲେ ସେ ଫର୍ମୁଲା ଆପଣ ଇଜିଲି ମନେ ରହିଯିବ। ଠିକ୍ ଅଛି, ତାହେଲେ ଦେଖନ୍ତୁ ନେକ୍ସଟ ଆପଣମାନେ କ'ଣ ଗୋଟେ କରିଛି, ଦେଖନ୍ତୁ ଏଇଠି ଗୋଟେ ବୃତ୍ତ ଅଛି, ଯୋଉ ବୃତ୍ତରେ ମୁଁ କ'ଣ କରୁଛି ନା ଓ ଏ ଓ ବି ଦୁଇଟା ବ୍ୟାସାର୍ଦ୍ଧ ଅଙ୍କନ କରିଛି ଆଉ ଏ ବି କୁ ଆପଣମାନେ କ'ଣ କରୁଛି ଯୋଗ କରିଛି। ତ ଏଠି ଏ ବି ଆମର କ'ଣ ହେଇଯିବ ନା ଏ ବି ଆମର ଗୋଟେ ଜ୍ୟା ହେଇଯିବ। ଠିକ୍ ଅଛି, ତ ପିଲାମାନେ ଏଇ ଏ ବି ଜ୍ୟା କ'ଣ କରୁଛି ନା ଆମର ଏଇ ବୃତ୍ତକୁ କ'ଣ କରୁଛି ନା ଦୁଇ ଭାଗରେ ବିଭକ୍ତ କରୁଛି। ଯେମିତି ଆପଣମାନେ କହିପାରିବେ ଏଠି ହେଉଛି କ'ଣ ନା ଏ ଏକ୍ସ ବି, ଏଇଟା ହେଉଛି ଗୋଟେ କ'ଣ ନା ବୃତ୍ତଖଣ୍ଡ, ଆଉ ଗୋଟେ ବୃତ୍ତଖଣ୍ଡ ଯଦି ନା ଦେଇଦେବି ୱାଇ ନା ଦେଇଦେବି ତାହେଲେ ଏଇଟା କ'ଣ ହେଇଯିବ ନା ଏ ୱାଇ ବି, ଏଇଟା ହେଉଛି ଗୋଟେ ବୃତ୍ତଖଣ୍ଡ। ଠିକ୍ ଅଛି, ତାମାନେ କ'ଣ କରୁଛି ନା ଏ ବି ଜ୍ୟା କ'ଣ କରୁଛି ନା ବୃତ୍ତକୁ ଦୁଇ ଭାଗରେ ବିଭକ୍ତ କରୁଛି। ଯୋଉ ଦୁଇ ଭାଗରେ ଦେଖନ୍ତୁ ଆମେ କ'ଣ କରୁଛେ ନା ଏଇଟା ହେଉଛି ଆମର ଗୋଟେ ବୃତ୍ତଖଣ୍ଡ ବୋଲି କହିପାରିବା। ଠିକ୍ ଅଛି, ଏଇଟା ଗୋଟେ ବୃତ୍ତଖଣ୍ଡ ହେଲା, ଆଉ ଯୋଉ ପାର୍ଟଟା ରହିଗଲା ସେଇଟା ବି ଆଉ ଗୋଟେ ବୃତ୍ତଖଣ୍ଡ। ଠିକ୍ ଅଛି, ତାହେଲେ ଏଇଠି ଆମକୁ କ'ଣ କରିବାକୁ କହିଥିବ ନା ଆମକୁ ପଚାରିଥିବ କ'ଣ ନା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ମାନେ କ'ଣ ନା ଆମର ଯୋଉ ଏ ଏକ୍ସ ବି ଏଇ ଯୋଉ ପୋର୍ସନଟା ଦେଖୁଛନ୍ତି ଆର ଆମେ କ୍ଷେତ୍ରଫଳ ବାହାର କରିବା। ତ କେମିତି ବାହାର କରିବା ଦେଖନ୍ତୁ ନା ଏଥିରେ ଓ ଏ ଆଉ ଏକ୍ସ ବି, ଏଇଟା ହେଉଛି ଆମର କ'ଣ ନା ଓ ଏ ଏକ୍ସ ବି ହେଉଛି ଗୋଟେ ବୃତ୍ତ କଳା। ଠିକ୍ ଅଛି, ତାହେଲେ ଓ ଏକ୍ସ ବି ବୃତ୍ତ କଳାର ଯଦି ଆମେ କ୍ଷେତ୍ରଫଳ କାଢ଼ିବା ଆଉ ସେଥିରେ ଯଦି ଆମେ କ'ଣ କରିବା ନା ଯୋଉ ତ୍ରିଭୁଜ ଦେଖୁଛନ୍ତି ତ୍ରିଭୁଜର କ୍ଷେତ୍ରଫଳ ଯଦି ମାଇନସ୍ କରିଦେବା ତାହେଲେ ଆମର ଆସିଯିବ କ'ଣ ନା ବୃତ୍ତଖଣ୍ଡର କ୍ଷେତ୍ରଫଳ। ଠିକ୍ ଅଛି, ତାହେଲେ ବହୁତ ଇଜି ଜିନିଷ। ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଏଇ ଯୋଉ ଓ ଏ ଏକ୍ସ ବି ଯୋଉ ଅଛି ବୃତ୍ତକଳା, ବୃତ୍ତକଳାର କ୍ଷେତ୍ରଫଳ ଫର୍ମୁଲା ଜାଣିଛେ, ସେ ଫର୍ମୁଲା ପକେଇ ଆମର ଏଠି କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ, ମାଇନସ୍ କରିବା ଆମର କ'ଣ ନା ଏ ଯୋଉ ତ୍ରିଭୁଜ ଅଛି ତ୍ରିଭୁଜର କ୍ଷେତ୍ରଫଳ ମାଇନସ୍ କଲେ ଆମର ଆସିବ ଏଠି କ'ଣ ନା ବୃତ୍ତଖଣ୍ଡର କ୍ଷେତ୍ରଫଳ। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏଠି କ'ଣ ଲେଖିଦେଉଛି, ତାହେଲେ ବୃତ୍ତଖଣ୍ଡର କ୍ଷେତ୍ରଫଳ କାଢ଼ିବା। ଠିକ୍ ଅଛି, ତାହେଲେ ବୃତ୍ତଖଣ୍ଡ କ୍ଷେତ୍ରଫଳ କେମିତି କାଢ଼ିବା କହିଲି ନା ବୃତ୍ତ କଳାର କ୍ଷେତ୍ରଫଳ, ତେଣୁକରି ଲେଖିଦେଉଛି ଓ ଏ ଏକ୍ସ ବି ବୃତ୍ତ କଳାର କ୍ଷେତ୍ରଫଳ ମାଇନସ୍ କ'ଣ କରିବା ନା ଆମର ତ୍ରିଭୁଜ ଯୋଉଟାକି ଓ ଏ ବି ତ୍ରିଭୁଜର କ୍ଷେତ୍ରଫଳ, ତେଣୁ ଲେଖିଦେଉଛି ଓ ଏ ବି ତ୍ରିଭୁଜର କ'ଣ ନା କ୍ଷେତ୍ରଫଳ। ଠିକ୍ ଅଛି, ତାହେଲେ ଏଠି ଫର୍ମୁଲାଟା କ'ଣ ହେଲା ନା ବୃତ୍ତଖଣ୍ଡର କ୍ଷେତ୍ରଫଳ କାଢ଼ିବାକୁ ହେଲେ ଆମକୁ କ'ଣ ଦରକାର ଅଛି, ଆମକୁ ଏଠି ନା ଆମକୁ ଦରକାର ଅଛି ଏଠି ଗୋଟେ ହେଉଛି ଓ ଏକ୍ସ ବି ବୃତ୍ତ କଳାର କ୍ଷେତ୍ରଫଳ ମାଇନସ୍ କରିବା କ'ଣ ନା ତ୍ରିଭୁଜ ଯୋଉଟାକି ଓ ଏ ବି ତ୍ରିଭୁଜର କ୍ଷେତ୍ରଫଳ ମାଇନସ୍ କଲେ ଆମର ଆସିଯିବ କ'ଣ ନା ଏଠି ଏ ଏକ୍ସ ବି ଯୋଉ ବୃତ୍ତଖଣ୍ଡ ଅଛି ଏହାର କ'ଣ କ୍ଷେତ୍ରଫଳ ଆସିଯିବ। ଠିକ୍ ଅଛି, ତ ପିଲାମାନେ ଫର୍ମୁଲା କ'ଣ କହିଲେ ଏଠି ନା ଆମର ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମକୁ ବାହାର କରିବାକୁ ପଡ଼ିବ ପ୍ରଥମେ ବୃତ୍ତ କଳାର କ୍ଷେତ୍ରଫଳ, ଯୋଉଟାକି ଫର୍ମୁଲା ଜାଣିଛେ ଆମେ ଦୁଇଟା ଫର୍ମୁଲା ଶିଖିଛେ ଏଇଠି, ଏଇ ଦୁଇଟା ଫର୍ମୁଲା ବ୍ୟବହାର କରି ଆମେ ବୃତ୍ତ କଳାର କ୍ଷେତ୍ରଫଳ କାଢ଼ିପାରିବା। ମାଇନସ୍ କରିବା କ'ଣ ନା ଆମକୁ ଯୋଉ ତ୍ରିଭୁଜ ଦେଇଥିବ ସେଇ ତ୍ରିଭୁଜର ଆମକୁ କ୍ଷେତ୍ରଫଳ କାଢ଼ିବାକୁ ପଡ଼ିବ। ଠିକ୍ ଅଛି, ତାହେଲେ କେମିତି କାଢ଼ିବା କ'ଣ କରିବା ଏଇଟା ଆପଣଙ୍କର କୋଶ୍ଚିନ୍ ଯେତେବେଳେ ଆସିବ ସେଠି ଆପଣମାନଙ୍କୁ ମୁଁ ବୁଝେଇଦେବି। ଠିକ୍ ଅଛି, ତାପରେ ଏବେ ଆଉ ଗୋଟିଏ ଫର୍ମୁଲା ବାକି ରହିଥିଲା ଯୋଉଟାକି ହେଉଛି ଆମର କ'ଣ ନା ଯେ ବୃତ୍ତକଳା ଦୁଇଟା ଅଛି, ଏଇ ବୃତ୍ତକଳା ଦ୍ୱାରା କ୍ଷେତ୍ରଫଳର ଅନ୍ତର କେତେ ହବ। ଠିକ୍ ଅଛି, ମାନେ କ'ଣ କରିବାକୁ ପଡ଼ିବ ନା ଏଇଠି ଦୁଇଟା ଯୋଉ ବୃତ୍ତକଳା ଦେଖୁଛେ ଯୋଉଟାକି ହେଉଛି ଆମର କ'ଣ ନା ଏଥିରେ ଓ ଏ ଏକ୍ସ ବି ହେଉଛି ଗୋଟେ ବୃତ୍ତକଳା, ଯୋଉ ବୃତ୍ତକଳାର କ୍ଷେତ୍ରଫଳ ଯଦି ମାଇନସ୍ କରିବା ଆମର କ'ଣ ନା ଓ ସି ୱାଇ ଡି ବୋଲି ଗୋଟେ ବୃତ୍ତକଳାର କ୍ଷେତ୍ରଫଳ ଯଦି ମାଇନସ୍ କରିବା ଯୋଉଟା ଆସିବ ସିଏ ହେଉଛି ଆମର କ'ଣ ନା ବୃତ୍ତକଳା ଦ୍ୱାରା କ୍ଷେତ୍ରଫଳର ଅନ୍ତର। ଠିକ୍ ଅଛି, ତାହେଲେ ବହୁତ ଇଜି ଅଛି। ତାହେଲେ ଆମେ ଦେଖନ୍ତୁ ଛୋଟ ବୃତ୍ତକଳା ଯୋଉଟାକି ଓ ସି ୱାଇ ଡି ଅଛି ସେଥିରେ ବ୍ୟାସାର୍ଦ୍ଧକୁ ମୁଁ ସ୍ମଲ୍ ଆର୍ ବୋଲି ନେଉଛି, ଆଉ ଯୋଉଟାକି ଆମର ବୃତ୍ତ ହେଉଛି କ'ଣ ସରି ବୃତ୍ତକଳା ହେଉଛି ଯୋଉଟା ଆମର ବୃହତ ବୃତ୍ତକଳା ତାର ବ୍ୟାସାର୍ଦ୍ଧ ମୁଁ କ'ଣ ନେଉଛି ନା କ୍ୟାପିଟାଲ ଆର୍ ବୋଲି ନେଇଯାଉଛି।
ଠିକ ଅଛି। ତାହେଲେ ଏଠି ଦେଖନ୍ତୁ, ଗୋଟେ ହେଉଛି ସ୍ମଲ୍ ଆର୍, ଗୋଟେ ହେଉଛି ଛୋଟ ବୃତ୍ତକଳାର ବ୍ୟାସାର୍ଦ୍ଧ, ଆଉ ଗୋଟେ ବୃହତ୍ତମ ବୃତ୍ତକଳାର ବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ ଆର୍। ତ ଏମାନଙ୍କୁ ଆମେ କ'ଣ କରିବା ନା ଏମାନେ କ୍ଷେତ୍ରଫଳର ଅନ୍ତର ବାହାର କରିବା। ତାହେଲେ ଦେଖନ୍ତୁ, ମୁଁ ଏଠି କ'ଣ ଲେଖିବି? OAXB ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ କ'ଣ କରିବା ନା ଆମର OCYD ବୃତ୍ତକଳାର କ୍ଷେତ୍ରଫଳ। ଠିକ ଅଛି। ତାହେଲେ ଏଠି ଆମେ କ'ଣ କରିବା ନା ପ୍ରଥମେ OX ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ OCYD ବୃତ୍ତକଳାର କ୍ଷେତ୍ରଫଳ। ତ ପିଲାମାନେ, ଟିକେ ପୂର୍ବରୁ କହିଥିଲି ଆପଣମାନଙ୍କୁ ବୃତ୍ତକଳାର କ୍ଷେତ୍ରଫଳ କ'ଣ ଥିଲା। ବୃତ୍ତକଳାର କ୍ଷେତ୍ରଫଳ ଫର୍ମୁଲା କ'ଣ କହିଥିଲି? ଗୋଟେ କହିଥିଲି half into L into R, ମାନେ କ'ଣ ନା ହାଫ୍ ଇଣ୍ଟୁ ବୃତ୍ତକଳାର ଚାପର ଦୈର୍ଘ୍ୟ ଇଣ୍ଟୁ ବ୍ୟାସାର୍ଦ୍ଧ। ଆଉ ଗୋଟେ ଫର୍ମୁଲା କ'ଣ କହିଥିଲି ନା theta by 360 into pi r square, ମାନେ କ'ଣ ନା ଥିଟା ହେଉଛି ଆମର ଯେଉଁ ବୃତ୍ତକଳା ଅଛି ତାର ଆମର କ'ଣ ଡିଗ୍ରୀ ପରିମାପ ଅଛି, ସେ ଡିଗ୍ରୀ ପରିମାପ ବିଭକ୍ତ 360 ଇଣ୍ଟୁ ଆମର ପାଇ ଆର୍ ସ୍କୋୟାର। ପାଇ ଆର୍ ସ୍କୋୟାର ମାନେ କ'ଣ ନା ଆମର ବୃତ୍ତର କ୍ଷେତ୍ରଫଳ। ଠିକ ଅଛି। ତାହେଲେ ସେଇ ଫର୍ମୁଲା ଏଠି ପକେଇବା। ତାହେଲେ ଏଠି ଦେଖନ୍ତୁ କ'ଣ କରିବି ନା ଏଠି OXB ରେ ଥିଟା ହେଉଛି ଆମର କ'ଣ ଦୁଇଟା ବୃତ୍ତକଳାରେ ଥିଟା ହେଉଛି କ'ଣ ନା ସେମ୍, କାରଣ ଏଇଟା ହେଉଛି ଆମର କ'ଣ ନା ଥିଟା, ତାହେଲେ ଥିଟା ହେଉଛି ସେମ୍, ତେଣୁ ଥିଟା ବାଇ 360 ଇଣ୍ଟୁ କ'ଣ କରିଥାନ୍ତେ ନା ପାଇ ଆର୍ ସ୍କୋୟାର କରିଥାନ୍ତେ। ତ ଏଇଟା OXB କ'ଣ କହିଛି ନା ବୃତ୍ତକଳା, ତ OXB ବୃତ୍ତକଳାର ବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ ଆର୍, ତେଣୁକରି ଏଠି ଆମେ କ'ଣ କରିବା ନା ପାଇ କ୍ୟାପିଟାଲ ଆର୍ ସ୍କୋୟାର। ଠିକ ଅଛି। ମାଇନସ୍ କ'ଣ କରିବା ନା ଆମର OCYD ବୃତ୍ତକଳାର କ୍ଷେତ୍ରଫଳ କରିପାରିବା। ତାହେଲେ OCYD ବୃତ୍ତକଳାର କ୍ଷେତ୍ରଫଳ କ'ଣ ହେଇଯିବ ନା ଆମର ଥିଟା ବାଇ 360 ଇଣ୍ଟୁ ପାଇ କ'ଣ ହେଇଯିବ ନା ଆମର ସ୍ମଲ୍। ଠିକ ଅଛି। ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ନା OCYD ହେଉଛି କ'ଣ ନା ଆମର ଯୋଉଟା କ୍ଷୁଦ୍ରତମ ବୃତ୍ତକଳା, ତାର ବ୍ୟାସାର୍ଦ୍ଧ ହେଉଛି କେତେ ସ୍ମଲ୍ ଆର୍, ତେଣୁକରି ପାଇ ଆର୍ ସ୍କୋୟାର କଲେ। ଠିକ ଅଛି, ପାଇ ସ୍ମଲ୍ ଆର୍ ସ୍କୋୟାର। ତାହେଲେ ଦେଖିଲେ ଏଇ ଦୁଇଟାର କମନ୍ କ'ଣ ଅଛି ଆମର ନା କମନ୍ ହେଉଛି ଆମର କେତେ ନା ଥିଟା ବାଇ 360। ଠିକ ଅଛି। ତ ଆଉ କ'ଣ କମନ୍ ଅଛି ନା ପାଇଟା କମନ୍ ଅଛି, ତେଣୁକରି ପାଇଟା କମନ୍ ହେଇଯାଉଛି, ରହିଗଲା କେତେ ନା r square minus r square। ଠିକ ଅଛି। ତାହେଲେ ଆକୁ ଆମେ ଟିକେ ଖୋଲିକି ଲେଖିବା କେମିତି ଦେଖନ୍ତୁ ନା theta by 360 into pi into r square minus r square, ମାନେ ହେଉଛି କ'ଣ ନା capital R square minus small r square, ମାନେ a square minus b square ଫର୍ମୁଲାରେ ପକେଇ ପାରିବା, ମାନେ କ'ଣ ନା r plus r into r minus r। ଠିକ ଅଛି। ତ ପିଲାମାନେ ଦେଖନ୍ତୁ, ଏଥିରେ ଆମେ କିଛି ଗୋଟେ ଫର୍ମୁଲା ବାହାର କରିବାର ଅଛି, ମାନେ କିଛି ଗୋଟେ ଫର୍ମୁଲା ଆମେ ତିଆରି କରୁଛେ। ତାହେଲେ ଏଠି ଦେଖନ୍ତୁ ମୁଁ କ'ଣ କରିବି ନା ଏଥିରେ ମୁଁ ଗୋଟେ ହାଫ୍ଟେ ମଲ୍ଟିପ୍ଲାଏ କରିବି। ହାଫ୍ଟେ ମଲ୍ଟିପ୍ଲାଏ କଲେ କ'ଣ କରିବାକୁ ପଡ଼ିବ, ମାନେ ତଳେ ଯେତେବେଳେ ଟୁଟେ ଡିଭାଇଡ୍ କରୁଛି ଉପରେ ଗୋଟେ ଟୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ କରୁଛି ନା 1/2 into theta by 360 into କ'ଣ କଲେ ଟୁଟା ମଲ୍ଟିପ୍ଲାଏ କରିବି, ତେଣୁକରି ମୁଁ କ'ଣ ମଲ୍ଟିପ୍ଲାଏ କରୁଛି ନା 2 into pi into r plus r, ଆଉ କ'ଣ ରହିଲା ନା ଆର୍ ମାଇନସ୍ ଆର୍ ରହିଲା। ଠିକ ଅଛି, କିଛି ଅସୁବିଧା ନାହିଁ, ଯେହେତୁ ହାଫ୍ ଏଇଠି ମଲ୍ଟିପ୍ଲାଏ କରିଛି ତେଣୁକରି ଟୁଟା ମଲ୍ଟିପ୍ଲାଏ କଲି। ତାହେଲେ ଦେଖନ୍ତୁ ଏଥିରେ ଆମର କ'ଣ ହେଇଯିବ ନା ମୁଁ ଯଦି କହିବି ଏଇଟାକୁ ନେଇଯିବି ଗୋଟେ ବ୍ରାକେଟରେ ନେଇଗଲି, ତାହେଲେ ଇଏ ଦେଖିଲେ କାହାର ଫର୍ମୁଲା ହେଇଯିବ ନା ମୁଁ ଏଇଠି ଲେଖିଦେଉଛି ଦେଖନ୍ତୁ ନା ହାଫ୍ ଇଣ୍ଟୁ ଏଠି ଦେଖିଲେ theta by 360 into 2 pi capital R ଗୋଟେ ହବ, theta by 360 into 2 pi small r ଗୋଟେ ହବ। ତ ଫ୍ରେଣ୍ଡ ଏଇ ଫର୍ମୁଲାଟା ଆପଣଙ୍କୁ କହିଥିଲି କ'ଣ ନା ଅନୁଶୀଳନୀ 5 ଏରେ, ଯୋଉଟାକି ଆପଣଙ୍କର କ'ଣ ଥିଲା ନା ଆମର ବୃତ୍ତକଳାର ଚାପର ଦୈର୍ଘ୍ୟ ବାହାର କରିବା, ମାନେ ଏଲ୍ ବାହାର କରିବା ପାଇଁ ଫର୍ମୁଲା। ମାନେ କ'ଣ ଏଇଠି ବାହାରିଲେ ନା ଏଲ୍ is equal to ଗୋଟେ ଜାଣିଥିଲେ ଥିଟା ବାଇ 180 ଇଣ୍ଟୁ ପାଇ ଆର୍, ଆଉ ଗୋଟେ ହେଉଛି କ'ଣ ନା L is equal to theta by 360 into 2 pi r। ଠିକ ଅଛି। ତାହେଲେ ଏଇଟା ହେଉଛି କ'ଣ ନା ଆମର ବୃତ୍ତକଳାର ଚାପର ଦୈର୍ଘ୍ୟର ଫର୍ମୁଲା। ତେଣୁକରି ଆମେ ଏଠି କ'ଣ ହେଉଛି ଦେଖନ୍ତୁ ନା ଥିଟା ବାଇ 360 ଇଣ୍ଟୁ 2 ପାଇ ଆର୍ ଗୋଟେ ହବ ପ୍ଲସ୍ ଥିଟା ବାଇ 360 ଇଣ୍ଟୁ 2 ପାଇ ସ୍ମଲ୍ ଆର୍ ଗୋଟେ ହବ, ମାନେ ଦୁଇଟା ଆମର କ'ଣ ହେଉଛି ନା ବୃତ୍ତକଳାର ଏଠି କ'ଣ କରୁଛି ନା ଚାପର ଦୈର୍ଘ୍ୟ ଆମେ ଏଠି କ'ଣ କରୁଛେ ନା ଯୋଗ କରୁଛେ। ତେଣୁକରି ଲେଖିବା ହାଫ୍ ଇଣ୍ଟୁ ବୃତ୍ତକଳାର ଚାପର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଆଉ କ'ଣ କରୁଛେ ନା ଆର୍ ମାଇନସ୍ ଆର୍, ମାନେ କ'ଣ ନା ଆମର ବ୍ୟାସାର୍ଦ୍ଧର ଅନ୍ତର। ତେଣୁକରି ଏଠି ଲେଖିବା ବ୍ୟାସାର୍ଦ୍ଧର ଅନ୍ତର। ଠିକ ଅଛି, ଇଏ ବି ଗୋଟେ ଫର୍ମୁଲା ହେଇପାରିବ। କୋଉଟା ନା ଏଇଟା ଗୋଟେ ଫର୍ମୁଲା ହେଇପାରିବ। ଏଇଟା କେମିତି ମନେ ରଖିବେ ନା ଏଇଟା ହେଉଛି ହାଫ୍ ଇଣ୍ଟୁ ଏଇଟା ହେଉଛି ଆମର କ'ଣ ନା ଆମର ବୃତ୍ତକଳାର ଚାପର ଦୈର୍ଘ୍ୟର ସମଷ୍ଟି। ତେଣୁକରି theta by 360 into 2 pi r plus r ରହିବ। ତେଣୁକରି ଏଇଟା କ'ଣ ହେଉଛି ନା ଚାପର ସମଷ୍ଟି ବୋଲି କହୁଛେ। ଆଉ ରହିଲା କ'ଣ ନା ଆର୍ ମାଇନସ୍ ଆର୍, ଯୋଉଟାକି ଆମେ କ'ଣ କରିବା ନା ବ୍ୟାସାର୍ଦ୍ଧର ଅନ୍ତର। କିମ୍ବା ଆଉ ଗୋଟେ ଫର୍ମୁଲା ହେଇପାରିବ, ଦେଖନ୍ତୁ ମୁଁ ଲେଖିଦେଉଛି କ'ଣ କରିବି ନା ହାଫ୍ ଇଣ୍ଟୁ କ'ଣ ଲେଖିବା ନା ଏଇଠି ମୁଁ ଲେଖିଦେଉଛି ଥିଟା ବାଇ 360 ଇଣ୍ଟୁ 2 ପାଇ କ'ଣ ଥିଲା ଏଇଠି ଦେଖନ୍ତୁ ନା ଆମର ଯେଉଁ ଆର୍ ପ୍ଲସ୍ ଆର୍ ଆଉ ଆର୍ ମାଇନସ୍ ଆର୍ ରୁ ମୁଁ କ'ଣ କରିଥିଲି ପ୍ରଥମେ ଆର୍ ପ୍ଲସ୍ ଆର୍ କୁ ମଲ୍ଟିପ୍ଲାଏ କରିଥିଲି। ଏବେ ମୁଁ କ'ଣ କରୁଛି ନା ଆର୍ ମାଇନସ୍ ଆର୍ କୁ ମଲ୍ଟିପ୍ଲାଏ କରିକି ରଖୁଛି, ଆର୍ ପ୍ଲସ୍ ଆର୍ ଟାକୁ ବାହାରେ ରଖିଦେବି। ଠିକ ଅଛି, ତାହେଲେ ଦେଖନ୍ତୁ ମୁଁ ଆକୁ ଯଦି ଗୋଟେ ବ୍ରାକେଟ୍ ଭିତରେ ଲେଖିଦେଲି।
ତାହେଲେ ଏବେ କ'ଣ ହେଲା ଫର୍ମୁଲା ଦେଖିଲେ ନା ହାଫ୍ ଇଣ୍ଟୁ ଏଇଟା ହେଉଛି ଆମର କ'ଣ ନା ଚାପ ଦ୍ୱୟର ଦୈର୍ଘ୍ୟର ଅନ୍ତର ଇଣ୍ଟୁ ଆମର କ'ଣ ହେଉଛି ନା ବ୍ୟାସାର୍ଦ୍ଧର ସମଷ୍ଟି। ତେଣୁକରି କ'ଣ ଲେଖିବି ଦେଖନ୍ତୁ ନା ହାଫ୍ ଇଣ୍ଟୁ ଏଠି କ'ଣ ଅଛି ନା ଆର୍ ମାଇନସ୍ ଆର୍ ହେଉଛି। ତେଣୁକରି ଆମର ଏଇଟା କ'ଣ ହେଇଥିଲା ନା ଆମର ଏଠି କରୁଥିଲା ଚାପର ଦୈର୍ଘ୍ୟର ସମଷ୍ଟି କରୁଥିଲେ, ଆର୍ ମାଇନସ୍ ଆର୍ ହେଲେ କ'ଣ ନା ଚାପର ଦୈର୍ଘ୍ୟର ଅନ୍ତର। ତେଣୁକରି ଏଠି ଲେଖିବା ବୃତ୍ତକଳାର ଚାପର ଦୈର୍ଘ୍ୟର ଅନ୍ତର ଗୁଣନ ରହିଲା କ'ଣ ନା ଆର୍ ପ୍ଲସ୍ ଆର୍। ଆଉ ପୂର୍ବରୁ କହିଥିଲା ଆର୍ ମାଇନସ୍ ଆର୍, ଯୋଉଟାକି ଚାପ କହିଥିଲା ବ୍ୟାସାର୍ଦ୍ଧର ଅନ୍ତର କରିଥିଲେ, ଏଇଟା ଆର୍ ପ୍ଲସ୍ ଆର୍ ମାନେ କ'ଣ ନା ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ଠିକ ଅଛି, ଠିକ ଅଛି। ତ ପିଲାମାନେ ଦୁଇଟା ଫର୍ମୁଲା ଦେଖିଲେ। ଠିକ ଅଛି, ଗୋଟେ ହେଉଛି କ'ଣ ନା ଆମର ଏଇଠି ଏଇଟା ଗୋଟେ ଫର୍ମୁଲା, ଆଉ ଗୋଟେ ହେଉଛି କୋଉଟା ନା ଏଇଟା ଗୋଟେ ଫର୍ମୁଲା। ତ ଏଇ ଦୁଇଟା ଫର୍ମୁଲାର ଆପଣମାନେ ଠିକ ଅଛି। ତ ପିଲାମାନେ ଏଠି ଦେଖନ୍ତୁ ଦୁଇଟା ଫର୍ମୁଲା କେମିତି ଆପଣ ମନେ ରଖିବେ ନା ପ୍ରଥମେ କ'ଣ କରୁଛନ୍ତି ହାଫ୍ ମଲ୍ଟିପ୍ଲାଏ କଲେ ହାଫ୍ ଇଣ୍ଟୁ ଦୁଇଟା ଜିନିଷ କରାହବ। ଗୋଟେ ହେଉଛି କ'ଣ ନା ଚାପର ଦୈର୍ଘ୍ୟର ସମଷ୍ଟି, ଯୋଉଟାକି ଲେଖିছে ବୃତ୍ତକଳାର ଚାପର ଦୈର୍ଘ୍ୟର ସମଷ୍ଟି। ଯେତେବେଳେ ସମଷ୍ଟି କରିବା ଆଉ କ'ଣ କରିବାକୁ ପଡ଼ିବ ନା ଅନ୍ତର ବି କରିବାକୁ ପଡ଼ିବ। ଅନ୍ତର କାହାର କରିବା ନା ବ୍ୟାସାର୍ଦ୍ଧର ଅନ୍ତର କରିବା। ସେମିତି ଯଦି ଆଉ ଗୋଟେ କହିବା ଫର୍ମୁଲା କ'ଣ ହେଇଯିବ ନା ଆମର ହାଫ୍ ଇଣ୍ଟୁ ଚାପର ଦୈର୍ଘ୍ୟ ଅନ୍ତର ଯଦି କରିବା ତାହେଲେ ଆମର କ'ଣ କରିବା ନା ବ୍ୟାସାର୍ଦ୍ଧର ସମଷ୍ଟି କରିବାକୁ ପଡ଼ିବ। ଯେମିତି ଏଇଠି କ'ଣ ଅଛି ଦେଖନ୍ତୁ, ଚାପର ଦୈର୍ଘ୍ୟ ଅନ୍ତର କଲେ ଇଣ୍ଟୁ କଲେ କ'ଣ ନା ବ୍ୟାସାର୍ଦ୍ଧର ସମଷ୍ଟି। ତାହେଲେ ବହୁତ ଇଜି ଇଜି ଫର୍ମୁଲା, ଆପଣମାନେ ଆକୁ ଟିକେ ଯେତେବେଳେ ପ୍ରାକ୍ଟିସ୍ କରିବେ ଦେଖିବେ ଆପଣମାନଙ୍କୁ କୌଣସି ଫର୍ମୁଲା ଘୋଷିବାକୁ ପଡ଼ିବ ନା, ଆପଣ ଇଜିଲି ସବୁ ଜିନିଷ ମନେ ରହିଯିବ। ଠିକ ଅଛି। ତ ପିଲାମାନେ ଆପଣଙ୍କ ଅନୁଶୀଳନୀ 5ରେ ଯେତିକି ବି ଫର୍ମୁଲା ଥାଏ, ଯେମିତି ଆପଣଙ୍କ 6ଟାରୁ 7ଟା ଫର୍ମୁଲା ଆମେ ଦେଖିଲେ, ସେ 7ଟା ଫର୍ମୁଲାକୁ ଆପଣମାନେ ପ୍ରାକ୍ଟିସ୍ କରିବେ। କେମିତି ନା ଆପଣ ଉଦାହରଣ ଦେଖିବେ ସେ ଫର୍ମୁଲା ସବୁ ବ୍ୟବହାର ହେଇଥିବ। ତ ପିଲାମାନେ ଆପଣଙ୍କ ପାଇଁ ମୁଁ ଉଦାହରଣ କୋଶ୍ଚିନ୍ ମଧ୍ୟ ଆପଣମାନଙ୍କ ପାଇଁ କରିବି। ଠିକ ଅଛି। ତ ପିଲାମାନେ ଆପଣ ଦେଖିଲେ ଆଜି କ'ଣ ନା ଆପଣ ଅନୁଶୀଳନୀ 5ରେ କୋଉ କୋଉ ଫର୍ମୁଲା ସବୁ ଇମ୍ପୋର୍ଟାଣ୍ଟ ଥିଲା, ସେ ଫର୍ମୁଲାଟା ଆପଣମାନେ କେମିତି ମନେ ରଖିବେ ସବୁ ଜିନିଷ ଆପଣମାନଙ୍କୁ ବୁଝେଇଲି। ଠିକ ଅଛି। ତ ପିଲା ନେକ୍ସଟ କ୍ଲାସରେ ଆମେ କ'ଣ କରିବା ନା କିଛିଟା ଉଦାହରଣ କରିବା, ତାପରେ ଅନୁଶୀଳନୀ 5ର କୋଶ୍ଚିନ୍ ମଧ୍ୟ ଆମେ କରିବା। ଠିକ ଅଛି। ତ ପିଲାମାନେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି ସେ ଭିଡ଼ିଓ ଆପଣମାନଙ୍କୁ ମିଳିବା ଦରକାର, ଆପଣ ସାଙ୍ଗମାନଙ୍କୁ ବି ମିଳିବା ଦରକାର। ଠିକ ଅଛି। ତ ପିଲାମାନେ ଯଦି ଆପଣ ଚାହୁଁଛନ୍ତି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆମେ ଜଏନ୍ କରିପାରିବେ। କେମିତି ନା ଆପଣ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଆପଣଙ୍କୁ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଜଏନ୍ କରିପାରିବେ। ଠିକ ଅଛି। ତ ପିଲାମାନେ ଚାଲନ୍ତୁ ଦେଖା ହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।